ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ନବମ ଅଧ୍ୟାୟ, ଯେଉଁଟାକି ଗଦ୍ୟ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଆସ ଜାଣିବା କେତୋଟି ନୂତନ ଶବ୍ଦ। ଅକଳନ। ଅକଳନ ଅର୍ଥ ହେଲା ଅସଂଖ୍ୟ ବା ଯାହାକୁ କଳନା କରିହେବା ସମ୍ଭବ ନୁହେଁ। ସାମାନ୍ୟ। ସାମାନ୍ୟ ହେଲା ଅଳ୍ପ। ଅବଲମ୍ବନ ଅନୁସରଣ ବା ନିର୍ଭର କରିବା। ହାନି। ହାନି ହେଲା କ୍ଷତି ବା ନଷ୍ଟ। ଧ୍ୟାନ ଦେବା ସତର୍କ ବା ଦୃଷ୍ଟି ଦେବା, ନଜର ଦେବା। ସର୍ବୋଦୋ ହେଲା ସର୍ବପ୍ରଥମେ, ସର୍ବାଦୌ। ଦ୍ରୁତଗାମୀ ଶୀଘ୍ର ଚାଲୁଥିବା, ଅତି ବେଗରେ ଯାଉଥିବା। ଜେବ୍ରା ଏକ ଜାତୀୟ ଦୀର୍ଘ ବେକଯୁକ୍ତ ପ୍ରାଣୀ। ଏହାର ଦେହରେ ଧଳା ଧଳା ପଟି ପଟି କିଆ ଦାଗ ଥାଏ। ଭାରସାମ୍ୟ ହେଲା ସନ୍ତୁଳନ, ନିୟନ୍ତ୍ରଣ, ଆୟତ୍ତ, ପ୍ରତିବାଦ, ବିରୋଧ। କେତୋଟି ରାସ୍ତାର ସଂକେତ, ରାସ୍ତାରେ ନିରାପଦରେ ଯିବା ଆସିବା ପାଇଁ ନିୟମର ସୂଚନା ଦିଆଯାଇଛି। ଏଇଟା ହେଲା ଅଟକନ୍ତୁ, ଏଇଟା ହେଲା ଷ୍ଟପ୍ ଲେଖା ହେଇଛି। ଅର୍ଥ ଆମେ ଏମିତି ଯଦି ତୁମେ ଚିତ୍ର ଦେଖିବ, ରାସ୍ତାରେ ଯଦି ଏହିପରି ସଂକେତର ବୋର୍ଡ଼ ଲାଗିଥାଏ, ତାହେଲେ ତୁମେ ଏଇଠି ଅଟକିଯିବ। ଏହିପରି ଯଦି ସଂକେତ ଗୋଟେ ବୋର୍ଡ଼ ଲଗାଇଥାଏ, ତାହେଲେ ତୁମେ ଜାଣିବ ଆଗରେ ହମ୍ପସ ରହିଛି, ଗାଡ଼ି ଧୀରେ ଚଲାଇବା ପାଇଁ। ଏହିପରି ଯଦି ଗୋଟେ ବୋର୍ଡ଼ରେ ଏହିପରି ସଂକେତ ଲାଗିଥାଏ, ତାହେଲେ ତୁମେ ଜାଣିବ ଏଠାରେ ଯାନବାହନ ବା ପାର୍କିଂ କରିବା ମନା। ଏହିପରି ଯଦି ତୁମକୁ ଗୋଟେ ବୋର୍ଡ଼ ଦେଖାଇଥିବ, ତାହେଲେ ତୁମେ ଏଇଠି ଜାଣିବ ଯେ ପଦଚାରୀଙ୍କ ପାଇଁ ରାସ୍ତା ପାର ହେବା ସ୍ଥାନ ବା ଏହିପରି ଜେବ୍ରା କ୍ରସିଂ ଅଛି, ଯାହାଫଳରେ କି ତୁମେ ପାଦରେ ଚାଲି ଚାଲି ଏଇ ରାସ୍ତାରୁ ଏପଟ ରାସ୍ତାକୁ ତୁମେ ଯାଇପାରିବ। କିପରି ନା ପାଦରେ ଚାଲି ଚାଲି ଗୋଟେ ପଟରୁ ଅନ୍ୟ ପଟକୁ ଯାଇପାରିବ। ଏଇ ଚିତ୍ରଟି ହେଉଛି ପୂର୍ଣ୍ଣ ମାନେ ହର୍ନ ବଜାଇବା ମନା। ତ ଏଇଭଳି ଯଦି ସଂକେତ ଦେଇଥିବ, ଯଦି ଗୋଟେ ବୋର୍ଡ଼ରେ ଏହିଭଳି ଚିତ୍ର ହେଇଥିବ ବା ସଂକେତ ହେଇଥିବ, ତାହେଲେ ତୁମେ ଜାଣିବ ଏଠି ହର୍ନ ବଜାଇବା ମନା। ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ଦେଖିନେବା। ପ୍ରଥମ ପ୍ରଶ୍ନ ଦେଲା ଯେ ଉତ୍ତର କୁହ। କରେ ଦେଲା, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ଉତ୍ତରରେ ଲେଖିବ, ରାସ୍ତାର ନିୟମ ମାନିଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଖରେ ହେଲା, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ନା ଇଞ୍ଜିନ୍ ଚାଳିତ ଗାଡ଼ି ବା ମଟର ସାଇକେଲ, କେଉଁଗୁଡ଼ିକ ଇଞ୍ଜିନ୍ ଚାଳିତ ଗାଡ଼ି ନା ଯେଉଁ ଗାଡ଼ିର ଇଞ୍ଜିନ୍ ଥାଏ, ଯେପରିକି motor cycle, scooter, car, bus, truck ଇତ୍ୟାଦି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା 18 ବର୍ଷ ହେବା ଦରକାର। 18 ବର୍ଷ ହେଲେ ସେମାନେ ଗାଡ଼ି ଚଳାଇବା ପାଇଁ ଗୋଟେ ଲାଇସେନ୍ସ ପାଇବେ, ଯାହା ମାଧ୍ୟମରେ କି ସେମାନେ ଗାଡ଼ି ଚଲାଇ ପାରିବେ, ଇଞ୍ଜିନ୍ ଚାଳିତ ଯାନ ଚଲାଇ ପାରିବେ। ଗରେ ହେଲା, ନାଗରିକ କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ଯଦି ଜଣେ ନାଗରିକ ତାର କେଉଁ କର୍ତ୍ତବ୍ୟଟା, କେଉଁ ନିୟମ ସେ ଜାଣିବ ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ନାଗରିକର କର୍ତ୍ତବ୍ୟ ମଧ୍ୟରୁ ଆମ ଦେଶରେ ପ୍ରଚଳିତ ମାନେ ଚାଲୁଥିବା, ଆମ ଦେଶରେ କ'ଣ ଚାଲିଛି ନା ରାସ୍ତାର ଯେଉଁ ନିୟମ ସମ୍ପର୍କରେ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ସବୁ ସଂକେତ ଗଲା, ସେଇ ସଂକେତ ବିଷୟରେ ଜାଣିବା କଥା, ରାସ୍ତାର କେଉଁ ପଟେ ଯିବା କଥା ଏବଂ ଏହିପରି ଭାବରେ ରାସ୍ତାର ଯେତେ ସବୁ ନିୟମ ଅଛି, ସେଇ ସବୁ ନିୟମ ତାକୁ ଜାଣିବା କଥା। ଘରେ ଦେଲା ଯେ ପାଦରେ ଚାଲିଗଲା ବେଳେ ରାସ୍ତାର କେଉଁ ପାର୍ଶ୍ୱରେ ଚାଲିବ? ତୁମେ ଯଦି ପାଦରେ ଚାଲୁଛ, ତାହେଲେ ତୁମେ ରାସ୍ତାର କେଉଁ ପଟେ ଚାଲିବ? ପାଦରେ ଚାଲିଲା ବେଳେ ଆମେ ରାସ୍ତାରେ ନିଜର ବାମ ପାଖେ ଚାଲିବା ଉଚିତ। ଉଁରେ ଦେଲା, ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କରିବା କାହିଁକି ମନା? ଉତ୍ତରରେ ଲେଖିବ, ଦ୍ରୁତଗାମୀ ବା ଜୋରରେ ଚଲାଉଥିବା ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା ଦ୍ୱାରା ଅନ୍ୟମନସ୍କ ଥାଏ। ତ ସିଏ କ'ଣ ତାର ମାଇଣ୍ଡଟି କ'ଣ ଥାଏ? ସେ ତାର ସବୁ ଫୋକସ୍ ସେଇ ମୋବାଇଲ ଫୋନ୍ରେ ଥାଏ। ଅର୍ଥାତ୍ ସେ ଯେଉଁ କଥା ହେଉଥାଏ, ସେ କଥା ଉପରେ ତାର ଧ୍ୟାନ ଥାଏ। ତେଣୁ ରାସ୍ତାର ଉପରେ ତାର ଧ୍ୟାନ ନଥାଏ। ତେଣୁ ଆଗରୁ ଯେଉଁ ଗାଡ଼ି ଆସୁଥାଏ, ଆଗରୁ କିମ୍ବା ପଛରୁ ଯେଉଁ ଆସୁଥିବା ଗାଡ଼ି ସହିତ ତାର ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ, କାରଣ ତାର ସବୁ ଧ୍ୟାନ ମୋବାଇଲ ଫୋନ୍ ଉପରେ ଥାଏ, କଥା ଉପରେ ଥାଏ। ସେ ଆଗରେ ଯେଉଁ ଗାଡ଼ି ଆସୁଥାଏ କିମ୍ବା ପଛରେ ଆସୁଥାଏ, ସେ ତାକୁ ଜାଣିପାରେ ନାହିଁ। ତେଣୁ ତା ସହିତ ତାର ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ନିଜ ଜୀବନ ପ୍ରତି ବିପଦ ଥିବାରୁ ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କରିବା ମନା ହୋଇଥାଏ। ଯେତେବେଳେ ସେ ଦ୍ରୁତରେ ବା ଅଧିକ ଜୋରରେ ଗାଡ଼ି ଚଲାଉଥାଏ, ସେହି ସମୟରେ ତାକୁ ମୋବାଇଲ ଫୋନ୍ ବ୍ୟବହାର କରିବା ମନା ଥାଏ। ସିଏ ଗାଡ଼ିକୁ ତୁମେ ଯେତେବେଳେ ଗାଡ଼ି ଚଲାଉଛ, ସେଇ ସମୟରେ ଯଦି ମୋବାଇଲ ତୁମର ଫୋନ୍ ଆସିଲା, ତାହେଲେ ତୁମେ କ'ଣ କରିବ ନା ଗାଡ଼ିଟିକୁ ତୁମେ ଗୋଟେ ସାଇଡ଼କୁ ନେଇଯିବ, ଅର୍ଥାତ୍ ତୁମର ବାମ ପଟକୁ ନେଇଯିବ ଏବଂ ଯେଉଁ ଜାଗାରେ କିଛି ଗାଡ଼ି ମଟର ଆସୁନଥିବେ, ସେଇଭଳି ସ୍ଥାନକୁ ନେଇଯିବ, ଗାଡ଼ିକୁ ଅଟକେଇବ, ତାପରେ ତୁମେ ମୋବାଇଲ ଫୋନ୍ରେ କଥା ହେଇପାରିବ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ହେଲା ଯେ ରାସ୍ତା ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ଉତ୍ତରରେ ହେବ, ଅସାବଧାନତା ହେତୁ ରାସ୍ତା ଦୁର୍ଘଟଣା ଘଟେ। ଏହାଦ୍ୱାରା ଧନ ଜୀବନ ହାନି ଘଟିବା ସହିତ ବ୍ୟକ୍ତି, ପରିବାର ଏବଂ ରାଷ୍ଟ୍ରର ଅକଳନ କ୍ଷତି ଘଟେ, ଯେଉଁଟାକି କଳ୍ପନା କରିହେବ ନାହିଁ। ଖରେ ଦେଲା, ପାଦଚଲା ରାସ୍ତାରେ କେଉଁ ପଟେ ଓ କାହିଁକି ଯିବା? ପାଦଚଲା ରାସ୍ତାରେ ବାମ ପଟେ ଯିବା, କାରଣ ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ। ଗରେ ଦେଲା, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଉତ୍ତର, ଛକମାନଙ୍କରେ ପାର ହେବାକୁ ହେଲେ ଜେବ୍ରା ଚିହ୍ନିତ ସ୍ଥାନକୁ ବ୍ୟବହାର କରିବାକୁ ହେବ। ଏହାଦ୍ୱାରା ଯିବା ଆସିବା ସହଜରେ ହୋଇପାରିବ। ତ ଜେବ୍ରା କ୍ରସିଂ ଏହିପରି କଳା କଳା, ଯେପରି ଜେବ୍ରା ଦେହରେ ପଟା ପଟା ଦାଗ ଥାଏ, ସେହିପରି ରାସ୍ତାରେ ମଧ୍ୟ କଳା ଧଳାର ପଟା ପଟା ଦାଗ ଥାଏ, ଯାହା ଉପରେ କି ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ ରାସ୍ତାର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ସେହି ମାଧ୍ୟମରେ ବା ସେଇ ଯେଉଁ ଚିହ୍ନ ଥାଏ, ସେ ଚିହ୍ନ ଉପରେ ସେମାନେ ଚାଲିକି ରାସ୍ତା ପାର ହେବେ। ତ ଏହିପରି ଚିହ୍ନକୁ ବ୍ୟବହାର କରିବା କଥା। ଘରେ ଦେଲା, ସାଇକେଲ ଚଳାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ଉତ୍ତରରେ, ସାଇକେଲ ଚଲାଇବା ବେଳେ ଦ୍ରୁତ ଗତି କିମ୍ବା ହ୍ୟାଣ୍ଡେଲ ଛାଡ଼ିବା ଉଚିତ ନୁହେଁ। ସାଇକେଲରେ ବସି ଖେଳ ଦେଖାଇବା ଉଚିତ ନୁହେଁ। ଏଥିପ୍ରତି ସାବଧାନ ଅବଲମ୍ବନ କରିବା ଉଚିତ। ଉଁରେ ଦେଲା, ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ଦେଖାଇବାକୁ ପଡ଼ିବ? ଉତ୍ତର ହେଲା, ଦୁଇ ଚକିଆ ଯାନର ପଛରେ ବସିଲେ ଗପ କରିବା, ହାତ ଗୋଡ଼ ହଲାଇବା ଓ ଚାଳକକୁ ଅନ୍ୟମନସ୍କ ନ କରିବା ଦିଗରେ ସତର୍କ ହେବାକୁ ପଡ଼ିବ। 3 ନମ୍ବର ପ୍ରଶ୍ନ ଦେଲା ଯେ ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ। ତ ଅର୍ଥ ସରଳାର୍ଥରେ ଆମେ ଏହାକୁ ଲେଖିବା। କରେ ଦେଲା, ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କୁହାଯାଇଛି। ଉତ୍ତରରେ ଲେଖିବ, ଏହାଦ୍ୱାରା ଡଟ୍ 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 ପାରିବା। ଉକ୍ତ ଗଦ୍ୟାଂଶଟି, କାରଣ ଏଇଟା ଗପ, ସେଥିପାଇଁ ଏହା ଗଦ୍ୟ ହେଲା। ଯଦି ପଦ୍ୟ ଥାନ୍ତା ଅଥବା ଗୀତ ଥାନ୍ତା ବା କବିତା ଥାନ୍ତା, ତାହେଲେ ପଦ୍ୟ ହେଇଥାନ୍ତା। ଉକ୍ତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଆସିଅଛି ବା ଆନୀତ। ଏହି ପ୍ରସଙ୍ଗରେ ସଡ଼କରେ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କଲେ କିପରି ଉପକାର ସାଧିତ ହୁଏ, ତାହା ବର୍ଣ୍ଣିତ ହୋଇଛି। ତା ସହିତ ଧନ ଜୀବନ ମଧ୍ୟ ସୁରକ୍ଷିତ ରହେ। ତ ନିତିଦିନିଆ ଜୀବନରେ ଆମକୁ ରାସ୍ତାରେ ଯାତ୍ରା କରିବାକୁ ଅସଂଖ୍ୟ ଗାଡ଼ି ମଟର ଚାଲୁଥିବା ରାସ୍ତାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଏହି ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ତେଣୁ ଏହି ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ତ ଆମକୁ ରାସ୍ତାରେ ଯାତ୍ରା କରିବା ସମୟରେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାର ନିୟମ ମାନିବା ଦ୍ୱାରା ଆମକୁ ଦୁର୍ଘଟଣା ହେବ ନାହିଁ ଏବଂ ଦୁର୍ଘଟଣାକୁ ଆମେ ଏଡ଼ାଇ ପାରିବା। ଏବଂ ଦୁର୍ଘଟଣାକୁ ଏଡ଼ାଇ ଦେଲେ କ'ଣ ହେବ? ଆମ ଜୀବନ ରକ୍ଷା ହେଇଯିବ, ତା ସହିତ ଦେଶର ଜୀବନ ରକ୍ଷା ହେଇଯିବ, ଧନ ଜୀବନ ମଧ୍ୟ ରକ୍ଷା ହେବ। ଖରେ ଦେଲା ଯେ ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଉତ୍ତର ଲେଖିବା ଯେ ଆମେ ଡଟ୍ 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 ହେବ। ଉକ୍ତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ଶିକ୍ଷା ପ୍ରଦାନ କରାଯାଇଛି। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ଯେପରି ରାସ୍ତା ଉପରେ ଅନେକ ପାର୍ଶ୍ୱରେ ଓ ପାର୍ଶ୍ୱରେ ଅନେକ ସଂକେତ ବ୍ୟବହାର କରାଯାଇଛି। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ, ଫଳରେ ଆମର ଆମ ଦେଶର ମଙ୍ଗଳ ସାଧିତ ହେବ। ଏହି ପ୍ରସଙ୍ଗଟି ଶିକ୍ଷଣୀୟ ଅଟେ। 4 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ନେଇ ବାକ୍ୟ ଗଠନ କର। ଦିଆଯାଇଥିବା ଶବ୍ଦ ବାକ୍ୟ ଗଠନ କର। ଯେପରି ସଚେତନ। ସଚେତନ ହେଲା ଆମେ ଗୋଟେ ଜିନିଷ କଲାବେଳେ ତାକୁ ଧ୍ୟାନ ସହକାରେ କରିବାକୁ ଆମେ ସଚେତନ ବୋଲି କହିଥାଉ। ଯେପରି ରୋଷେଇ କରିବା ସମୟରେ ସଚେତନ ହୋଇ ରୋଷେଇ କରିବା ଦ୍ୱାରା ଦୁର୍ଘଟଣା ଘଟେ ନାହିଁ। କିମ୍ବା ଏପରି ମଧ୍ୟ ଲେଖିପାରିବ, ନିଜ କର୍ତ୍ତବ୍ୟ ବିଷୟରେ ସମସ୍ତେ ସଚେତନ ହେବା ଉଚିତ। ଦ୍ୱିତୀୟରେ ଦେଲା ଦୁର୍ଘଟଣା। ତ କୌଣସି ଦୁର୍ଘଟଣା ଘଟିଲେ ଆମର ବହୁତ କ୍ଷତି ହୁଏ, ଧନ ଜୀବନ ନଷ୍ଟ ହୁଏ। କିମ୍ବା ଏହିପରି ଲେଖିପାରିବ, ସାବଧାନ ସହିତ କାମ କଲେ ଆମେ ଯେକୌଣସି ଦୁର୍ଘଟଣାକୁ ଏଡ଼ାଇ ପାରିବା। ଦ୍ରୁତଗାମୀ। ଦ୍ରୁତଗାମୀରେ ଲେଖିବ, ଦ୍ରୁତଗାମୀ ଯାନଗୁଡ଼ିକ ବେଳେବେଳେ ଦୁର୍ଘଟଣା ଘଟାନ୍ତି। କିମ୍ବା ଏହିପରି ଲେଖିପାରିବ, ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ବ୍ୟବହାର କରିବା ମନା। ଅନ୍ୟମନସ୍କ। ତ ଅନ୍ୟମନସ୍କରେ ଲେଖିବ, ରାସ୍ତାରେ ଯିବାବେଳେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଗପସପ।
ଗପସପରେ ଲେଖିବ, ପାଠ ପଢ଼ା ବେଳେ ଗପସପ କରିବା ଅନୁଚିତ, କିମ୍ବା ଏହିପରି ଲେଖିପାରିବ, ସବୁବେଳେ ଗପସପ କରିବା ଅନୁଚିତ। 5 ନମ୍ବର ପ୍ରଶ୍ନ ଦେଲା, ତଳେ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। କ'ଣ ଦେଇଛି ଶବ୍ଦ? କ'ଣ ଦିଆଯାଇଛି ନା ସାମାନ୍ୟ। ସାମାନ୍ୟର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ହେଲା ଅସାମାନ୍ୟ। ହାନି, ହାନିର ହେବ ଲାଭ। ନିୟମ, ନିୟମର ବିପରୀତ ହେଲା ବେନିୟମ। ବିପଦ, ବିପଦର ବିପରୀତ ହେଲା ସମ୍ପଦ। କର୍ତ୍ତବ୍ୟର ବିପରୀତ ହେଲା ଅକର୍ତ୍ତବ୍ୟ। 6 ନମ୍ବର ଦେଲା, ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଆଜିର ପିଲା ଆସନ୍ତାକାଲିର ଡ୍ୟାସ୍ ନାଗରିକ। ଖରେ ଦେଲା, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡ୍ୟାସ୍ ବ୍ୟବସ୍ଥା ଥାଏ, ସ୍ୱତନ୍ତ୍ର ପାଦଚଲା ବ୍ୟବସ୍ଥା ଥାଏ, ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ଗରେ ଦେଲା, ସାଇକେଲ ସିଟ୍ ଉପରେ ବସିଲେ ଡ୍ୟାସ୍ ରାସ୍ତାକୁ ଛୁଇଁ ପାରୁଥିବ, ଦୁଇ ଗୋଡ଼ ଆଙ୍ଗୁଳି ଛୁଇଁ ପାରୁଥିବ। ଦୁଇ ଗୋଡ଼ର ଆଙ୍ଗୁଠି ଯେମିତି ଆମେ ଛୁଇଁ ପାରୁଥିବ, ସେଇଭଳି ତୁମେ ତୁମ ସାଇକେଲକୁ ସେଇପରି ଆଡ଼ଜଷ୍ଟ କରିବ। ଯେପରିକି ତୁମେ ଯଦି ଡେଙ୍ଗା ଥିବ, ତାହେଲେ ତୁମ ସିଟ୍କୁ ତୁମକୁ ବଢ଼େଇବା ପାଇଁ ପଡ଼ିବ। ଯଦି ତୁମର ହାଇଟ୍ କମ୍ ଥାଏ, ଉଚ୍ଚତା କମ୍ ଥାଏ, ତାହେଲେ ତୁମ ସିଟ୍କୁ ତୁମକୁ ତଳିଆ କରିବା ପାଇଁ ପଡ଼ିବ, ତଳୁଆ କରିବା ପାଇଁ ପଡ଼ିବ, ଯାହାଫଳରେ କି ତୁମ ଦୁଇ ଗୋଡ଼ର ଆଙ୍ଗୁଠି ଯେପରି ତୁମ ରାସ୍ତାକୁ ଛୁଇଁ ପାରୁଥିବ, ଯାହାଫଳରେ କି ଦୁର୍ଘଟଣାକୁ ଏଡ଼େଇ ହେବ। ଯେପରି ତୁମ ସାଇକେଲ ଚଲାଇବା ସମୟରେ ଯଦି ତୁମ ଆଗରେ କୌଣସି ଗାଡ଼ି କିମ୍ବା କୌଣସି ପଶୁ କିମ୍ବା କୌଣସି ମଣିଷ ଆସିଯାଆନ୍ତି, ତାହେଲେ ତୁମେ ହଠାତ୍ ଯଦି ତୁମର ବ୍ରେକ୍ କାମ ନ କରେ, ତାହେଲେ ତୁମେ ଗୋଡ଼ ଦେଇ ତୁମ ସାଇକେଲର ଅଟକେଇ ପାରିବ, ଅର୍ଥାତ୍ ତୁମ ନିଜକୁ ଏବଂ ତୁମ ସାଇକେଲର ଭାରସାମ୍ୟକୁ ତୁମେ ସମ୍ଭାଳି ପାରିବ। ଘରେ ଦେଲା ଯେ ସବୁ ଡ୍ୟାସ୍ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ ନା ରାସ୍ତାରେ ଯେଉଁ ଟ୍ରାଫିକ୍ ନିୟମ ଥାଏ, ଟ୍ରାଫିକ୍ରେ ଯେଉଁ ସବୁଜ ଲାଇଟ୍ ଯେଉଁ ଜଳେ, ତାହେଲେ ଆମେ କ'ଣ ଜାଣିବା ଯେ ସବୁଜ ଲାଇଟ୍ ଜଳିଲେ ଆମକୁ ଆଗକୁ ଯିବା ପାଇଁ ଅନୁମତି ମିଳିଲା। ଯଦି ରେଡ଼୍ ଲାଇଟ୍ ଜଳିଲା, ଅର୍ଥାତ୍ ନାଲି ବତି ଜଳିଲା, ତାହେଲେ ଆମେ ଜାଣିବା ଏଇଠି ଆମକୁ ଗାଡ଼ି ଅଟକାଇବା ପାଇଁ ପଡ଼ିବ। ତିନୋଟି ଲାଇଟ୍ ଥାଏ, ଗୋଟେ ହେଲା ଲାଲ ରଙ୍ଗ ଥାଏ, ତାପରେ କମଳା ଥାଏ ବା ହଳଦିଆ ଥାଏ, ତାପରେ ସବୁଜ ଥାଏ। ଲାଲ ଲାଇଟ୍ ଜଳିଲେ ଆମେ କ'ଣ କରିବା? ଆମେ ଏଠି ଅଟକିବା, ଗାଡ଼ି ଅଟକିବ। ହଳଦିଆ ଲାଇଟ୍, ହଳଦିଆ ବତି ଜଳିଲେ ଆମକୁ ଗାଡ଼ିକୁ ଷ୍ଟାର୍ଟ କରି ରଖିବା ବା ଯିବା ପାଇଁ ପ୍ରସ୍ତୁତ ହେବା, ଯିବା ପାଇଁ ପ୍ରସ୍ତୁତ ହେବା। ସବୁଜ ବତି ଜଳିଲେ ଗାଡ଼ି ଆଗକୁ ନେଇଯିବା। ତାପରେ ଦେଖ, ୱରେ ଦେଲା, ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡ୍ୟାସ୍ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। ଦୁଇରୁ ଅଧିକ ଲୋକ ଯାତାୟାତ କରିବା ଉଚିତ ନୁହେଁ। 7 ନମ୍ବର ପ୍ରଶ୍ନ ଦେଲା ଯେ କ ସ୍ତମ୍ଭର ସଂକେତ ସହିତ ଖ ସ୍ତମ୍ଭର ସମ୍ପର୍କିତ ଉକ୍ତିକୁ ଗାର ଟାଣି ଯୋଡ଼। ଯେପରି କ ସ୍ତମ୍ଭରେ ଦେଲା, ଏହିପରି କ ସ୍ତମ୍ଭରେ କିଛି ସଂକେତ ଦେଇଛି, ତ ଖ ସ୍ତମ୍ଭରେ ମଧ୍ୟ ତା'ର ଲେଖା ଦେଇଛି। ତେଣୁ ତୁମକୁ ସେଇ ସ୍ତମ୍ଭରେ ସେଇ ଯେଉଁ ସଂକେତ ସହିତ କେଉଁ ଲେଖାଟି ଉପଯୁକ୍ତ ବା କେଉଁ ଲେଖାଟି ଠିକ୍, ତୁମେ ତାକୁ ଗାର ଟାଣି ଯୋଡ଼ିବ। ଯେପରି ଏଇ ସଂକେତଟି କ'ଣ ଦେଲା ନା ଏଠାରେ ହର୍ନ ବଜାଇବା ମନା। ତେଣୁ ତୁମେ ଦେଖିବ କେଉଁଠି ଲେଖା ହେଇଛି ହର୍ନ ବଜାଇବା ମନା, ତାକୁ ତୁମେ ଯୋଡ଼ିବ। ସେହିପରି ଏଇଟା ହେଲା ଏଠାରେ ଯାନବାହନ ରଖିବା ମନା। ଏଇ ସଂକେତ ଆମକୁ କ'ଣ ସୂଚାଉଛି ନା ଷ୍ଟପ୍, ଅର୍ଥ ଅଟକିବା ପାଇଁ ଏହା ଆମକୁ ସୂଚାଉଛି। ସେହିପରି ଏଇ ସଂକେତ ଆମକୁ କ'ଣ କହୁଛି ନା ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଲାଅ। ସେହିପରି ଏଇ ସଂକେତ ଆମକୁ କ'ଣ ଜଣାଉଛି ନା ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ, ଅର୍ଥ ଜେବ୍ରା କ୍ରସିଂ। ତୁମ ପାଇଁ କାମ, ତୁମ ବହିରେ ତୁମ ଅଭ୍ୟାସର ଶେଷ ପୃଷ୍ଠାରେ ତୁମ ଦେଇଛି ତୁମ ପାଇଁ କାମ, ଯାହା ଦେଇଛି ଯେ ବହିରେ ଦିଆଯାଇଥିବା ଟ୍ରାଫିକ୍ ସଂକେତ ବ୍ୟତୀତ ଅନ୍ୟ ସଂକେତ ଗୁଡ଼ିକୁ ଅନ୍ୟମାନଙ୍କୁ ପଚାରି ବୁଝ ଓ ଅଙ୍କନ କର ଏବଂ ସେଗୁଡ଼ିକର ବ୍ୟବହାର ସମ୍ପର୍କରେ ଲେଖ। ଅର୍ଥାତ୍ ସେ ସଂକେତଟି କ'ଣ ପାଇଁ ଆମର କେଉଁ କାର୍ଯ୍ୟରେ ଲାଗେ, ଅର୍ଥାତ୍ ତାକୁ କେଉଁପରି ଭାବରେ ଆମେ ବ୍ୟବହାର କରିପାରିବା ସେ ବିଷୟରେ ଲେଖ। ଏହିପରି ଯଦି ସଂକେତ ଥିବ ତାହେଲେ ତୁମେ କ'ଣ ଜାଣିବ ନା ଏଇଟା କାହା କେଉଁ ଆଡ଼କୁ ବୁଲିଛି ନା ଏଇଟା ବାମ ଦିଗକୁ ବୁଲିଛି। ବାମ ଏଇପଟଟା ଡାହାଣ, ତେଣୁ ଏହା ବାମ ପଟକୁ ବୁଲିଛି। ତେଣୁ ଏଇଟା କ'ଣ ହେବ ନା ଆଗକୁ ରାସ୍ତା ବାମ ପଟକୁ ବୁଲିଛି। ଯଦି ସେହିପରି ଏଇ ପଟକୁ ଥାଏ ତୀର ଚିହ୍ନ, ତାହେଲେ ଆଗକୁ ରାସ୍ତା ଡାହାଣକୁ ବୁଲିଛି। ଏହିପରି ଯଦି ଥାଏ ସଂକେତ, ତାହେଲେ ତୁମେ ଏଇଟା ଆଗକୁ ରାସ୍ତା ଡାହାଣକୁ ବୁଲିଛି ହେଲା।
ତ ଏହିପରି ସଂକେତ ଥିଲେ କ'ଣ ଜାଣିବ ନା ଡାହାଣକୁ ଯାଆନ୍ତୁ। ଏହିପରି ସଂକେତ ଥିଲେ ବାମକୁ ଯାଆନ୍ତୁ। ସେହିପରି ଏହିପରି ସଂକେତ ଥିଲେ ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ଏହିପରି ଭାବରେ ଆମେ ଜାଣିବା। ସେହିପରି ଏହିପରି ଚିହ୍ନ ଥିଲେ ଏହାର ଅର୍ଥ କ'ଣ ନା ଏହା ଦୂରତାକୁ ସୂଚାଉଛି। ସେହିପରି ଏହିପରି ସଂକେତ ଥିଲେ ଆମେ ଜାଣିବା ଏହା ଏକ ଗ୍ରାମର ନାମ। ଏହିପରି ସଂକେତ ଥିଲେ ଏହା ଆମେ ଜାଣିବା ଯେ ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡ଼ି ଚଲାଅ।